ନିହାତି ଭାବେ ଓଡ଼ିଶାରେ ବହୁତ ସାଉଥ୍ ଲୋକ ରହୁଛନ୍ତି। నా పేరు జుప్సీ భద్ర. నాకు తెలుగు కంప్లీట్లీ రాదు, కొంచెం తెలుగు నాకు వస్తుంది. మాట్లాడడానికి చాలా కష్టం ఇప్పుడే. నేను నేర్చుకుంటున్నాను. ଧୀରେ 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 ମୁଁ କଥା କହିବା କମ୍ପ୍ଲିଟଲି ଷ୍ଟାର୍ଟ କରିବି। ମୋତେ ବହୁତ ଭଲ ଲାଗୁଛି, ଯେହେତୁ ମୁଁ ବାହାରେ କାମ କରିସାରିଲିଣି। କରିସାରିଲା ପରେ ମୋତେ ଓଡ଼ିଶାରୁ ଗୋଟେ ସୁଯୋଗ ମିଳିଛି ଓଡ଼ିଆ ମୁଭିରେ କାମ କରିବା ପାଇଁ। ମୋତେ ସେଇଟା ବହୁତ ଭଲ ଲାଗୁଛି। ସମ୍ଭବ ଗୋଟିଏ ବହୁତ ଭଲ ସିନେମା, ଆଉ ଆର ଡିରେକ୍ଟର ଅଛନ୍ତି ରାକେଶ ସାର୍, ଯିଏକି ଜଣେ ମୋର ପୁରୁଣା ବନ୍ଧୁ, ଆଉ ବହୁତ ବହୁତ ବଢ଼ିଆ ଭାବରେ ସେ ଲେଖିଛନ୍ତି ଏ କାହାଣୀଟିକୁ। ବହୁତ ଭଲ ଲାଗୁଛି ତାଙ୍କ ସହିତ କାମ କରିକି। ସମ୍ଭବ ଗୋଟେ ନୂଆ କାହାଣୀ ଭଳି, କମ୍ପ୍ଲିଟଲି ନୂଆ କାହାଣୀ ବୋଲି କହିପାରିବିନି, କାହିଁକିନା ସବୁ ପ୍ରକାର କାହାଣୀ ଆମେ ଦେଖି ସାରିଲେଣି। ସବୁ ପ୍ରକାର କାହାଣୀର ଟିକେ ଟ୍ୱିଷ୍ଟ ଅଲଗା, ଟିକେ ଟେଷ୍ଟ ଅଲଗା ଆଉ ଫିଲ୍ ଅଲଗା, ସେଇଭଳି କାହାଣୀ ଆମେ ନେଇକି ଆସୁଛୁ। ନିହାତି ଭାବେ ଦର୍ଶକମାନଙ୍କୁ ଏଇ କାହାଣୀଟି ଟିକେ ନୂଆ ଲାଗିବ। ଆଉ ସମସ୍ତେ ମୋର କୋ ଆକ୍ଟର ଆଉ ଯିଏ ବି ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କ ସହିତ କାମ କରିବା ପାଇଁ ଭଲ ଲାଗୁଛି। ଖାସ୍ କରି ମୁଁ ବହୁତ ଧନ୍ୟବାଦ ଦେବି ରାକେଶ ସାର୍ଙ୍କୁ, ଯାହାଙ୍କ ସହିତ କାମ କରିକି ବହୁତ ଭଲ ଲାଗୁଛି, ବହୁତ କିଛି ଶିଖିବା ପାଇଁ ମିଳୁଛି। ନିହାତି ଭାବରେ ଗୋଟେ କ୍ୟାରେକ୍ଟର ଯେତେବେଳେ ପ୍ଲେ କରିବାକୁ ପଡ଼େ, କ୍ୟାରେକ୍ଟର ଭିତରେ ପଶିବା ପାଇଁ ପଡ଼େ, ତାକୁ ଫିଲ୍ କରିବା ପାଇଁ ପଡ଼େ। ମୁଁ ବହୁତ ଚେଷ୍ଟା କରୁଛି ସେଇ ଜିନିଷ କରିବା ପାଇଁ। ଆଉ ଯେତେବେଳେ ଆସିବ ଦର୍ଶକମାନଙ୍କୁ, ମାନେ ଦର୍ଶକମାନେ କହିବେ ସେଇଟା ମୋର ଚେଷ୍ଟା କେତେ ଦୂର ହେଇପାରିଛି ନ ହେଇପାରିଛି। ମୁଁ ସବୁବେଳେ ଏଇ ଚେଷ୍ଟାଟା ଜାରି ରଖିଥିବି।
ଯେ ରେଶମା ଭୂମିକାରେ ଆପଣ ଅବତୀର୍ଣ୍ଣ ହୋଇଛନ୍ତି ଏ ସମ୍ଭବ ଚଳଚ୍ଚିତ୍ରରେ, ତ କେତେ ଖୁସି ଅଛନ୍ତି?
ଆଜ୍ଞା। ହଁ। ହଁ, ମୁଁ ବହୁତ ଖୁସି ଅଛି, ଯେହେତୁ ମୁଁ ଓଡ଼ିଶାରେ କାମ କରୁଛି। ମାନେ ମୁଁ ଯେତେବେଳେ ସାଉଥରେ କାମ କରୁଥିଲି, ଭାଷା ମୋତେ ଜଣା ନଥାଏ, ମୋତେ ଟିକେ କଷ୍ଟ ହୁଏ ସେ ଭାଷା ମନେ ରଖିବା, କହିବା, କରିବା। ଯେଉଁ ରିଲାକ୍ସେସନଟା ମୁଁ ଓଡ଼ିଶାରେ ପାଉଛି, ଯେହେତୁ ମୁଁ ଭାଷା ଜାଣିଛି, ଓଡ଼ିଆ ପଢ଼ିପାରୁଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ମୋତେ ଏତେ ଟାଇମ୍ ଦେବାକୁ ପଡ଼ୁନି ସ୍କ୍ରିପ୍ଟ ପାଇଁ, ମୁଁ ଜଲ୍ଦି ପଢ଼ିପାରୁଛି, କହିପାରୁଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ନିହାତି ଭାବେ ଓଡ଼ିଶାରେ ବହୁତ ସାଉଥ୍ ଲୋକ ରହୁଛନ୍ତି। నా పేరు జుప్సీ భద్ర. నాకు తెలుగు కంప్లీట్లీ రాదు, కొంచెం తెలుగు నాకు వస్తుంది. మాట్లాడడానికి చాలా కష్టం ఇప్పుడే. నేను నేర్చుకుంటున్నాను. ଧୀରେ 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 ମୁଁ କଥା କହିବା କମ୍ପ୍ଲିଟଲି ଷ୍ଟାର୍ଟ କରିବି।
ଏଇଟା ଆକ୍ଚୁଆଲି ଚଳଚ୍ଚିତ୍ର ସମ୍ଭବ, ଯେଉଁଟାକି ଆମର ଫାର୍ଷ୍ଟ ସିଡ୍ୟୁଲ୍ ଗୋଟେ 14 ଦିନ 15 ଦିନ ହେଇଛି। ତାପରେ ଏଇଟା ସେକେଣ୍ଡ ସିଡ୍ୟୁଲ୍ ଆରମ୍ଭ ହେଇଛି। ତ ୟା ପରେ ବି ଆମର ଗୋଟେ ଥାର୍ଡ଼ ସିଡ୍ୟୁଲ୍ ବି ଅଛି। ଏଇଟା ଆକ୍ଚୁଆଲି ଗୋଟେ ଫାର୍ଷ୍ଟ ଟାଇମ୍ ମୋ କ୍ୟାରିୟରରେ ମ୍ୟୁଜିକାଲ୍ ରୋମାଣ୍ଟିକ୍, ଯେଉଁଟାକି ଲୋକଙ୍କୁ ଭରସା ଅଛି, ବିଶ୍ୱାସ ଅଛି, ଲୋକଙ୍କୁ ଭଲ ଲାଗିବ। ବାକି ଆ ଦେହରେ ତ ମ୍ୟୁଜିକ୍ରେ ଯେମିତି ଆମର ବୈଦ୍ୟନାଥ ଦାସ, ତାପରେ ସାଇ ଶୁଭଙ୍କର ନୂଆ ଜଣେ ମ୍ୟୁଜିକ୍ ସିଏ ବି ଦେଇଛନ୍ତି। ତାର ସ୍କ୍ରିନ୍ ପ୍ଲେ, ରାଇଟିଂ, ଡାଇଲଗ୍ ମୁଁ ନିଜେ କରିଛି। ହିରୋ ସମ୍ଭବ କ୍ୟାରେକ୍ଟର ଯିଏ କରୁଛନ୍ତି, ସେ ନିଜେ ବି ତାଙ୍କ ବାପା ପ୍ରଡ୍ୟୁସର ଅଛନ୍ତି ଧନେଶ୍ୱର ପରିଡ଼ା, ଆଉ ଇଏ ଶୁଭାଂଶୁ ହିରୋ ଆମର ଶୁଭାଂଶୁ ପରିଡ଼ା। ବାକି ଦୁଇ ଜଣ ତା ଦେହରେ ହିରୋଇନ୍ ଅଛନ୍ତି, ଜଣେ ପ୍ରତିଜି ଶତପଥୀ ଆଉ ଜଣେ ଜିପ୍ସି। ବହୁତ ଭଲ କରୁଛନ୍ତି, ଭଲ ଲାଗୁଛି ତାଙ୍କ ସହିତ କାମ କରିବା ପାଇଁ। ବହୁତ କୋଅପରେଟିଭ୍ ବି ସମସ୍ତେ। ଭଲ ଚାଲିଛି, ଆଜି ପର୍ଯ୍ୟନ୍ତ ଭଲ ଚାଲିଛି।
ତ କ'ଣ କହିବାକୁ ଚାହିଁବେ? ଦର୍ଶକ ଅଛନ୍ତି, ସେମାନେ ସମ୍ଭବ ଦେଖିବା କଥା, କ'ଣ ରହିଛି କାହାଣୀ ମୁଖ୍ୟତଃ?
ଏ କାହାଣୀ ଆକ୍ଚୁଆଲି ସମ୍ଭବ ସେମିତି କିଛି ବହୁତ କିଛି ବଡ଼ ଘଟଣା ନୁହଁ, ଗୋଟେ ମ୍ୟୁଜିକାଲ ରୋମାଣ୍ଟିକ୍ ମ୍ୟୁଜିକାଲ ସବଜେକ୍ଟ। ତ ଆଜିକାଲି ଯେମିତି ଚାଲୁଛି, କିଛି କିଛି ଚଳଚ୍ଚିତ୍ର ବି ବାହାରେ ହିନ୍ଦୀ ପିକ୍ଚର ବି ଆସିଛି, ଲୋକଙ୍କୁ ଭଲ ଲାଗିଛି। ସେମିତି ଆ ଦେହରେ ସ୍ପେଶାଲି ଗୀତ ବି 9ଟି ଗୀତ ରହିଛି। ଭରସା ଅଛି, ବିଶ୍ୱାସ ଅଛି କି ଲୋକଙ୍କୁ ଭଲ ଲାଗିବ, ବହୁତ ଭଲ ଲାଗିବ।
ଆଲବମ୍ ଅନେକ କରିଛନ୍ତି ଆପଣ।
ଆଜ୍ଞା।
କିନ୍ତୁ ଏମିତି ଗୋଟେ ସିନେମାରେ ଏମିତି ଗୋଟେ ଛୁଙ୍କ ଦେବାକୁ କେମିତି ମନରେ ଆସିଲା?
ନାଇଁ, ଆକ୍ଚୁଆଲି ଆଲବମ୍ ମୁଁ ଆଗରୁ ଆଲବମ୍ କରିନଥିଲି। ତ ମୋର ବେଳରୁ ଆରମ୍ଭରୁ ସିନେମା କରିବାର ଇଚ୍ଛା ଥିଲା। କିନ୍ତୁ ଆଲବମ୍ ମଝିରେ ସେ ଜଣେ ମୋର ବନ୍ଧୁ ଥିଲେ, ସେ ତାଙ୍କର ରିକ୍ୱେଷ୍ଟ ଯୋଗୁଁ ମୁଁ ବେଶୀ ନାହିଁ, 5-6ଟି ଆଲବମ୍ କରିଛି। ବାକି ମୋର ଫାଷ୍ଟ ଥିଲା।
ଯେତିକି ବି କରିଛନ୍ତି, ଚାରି ଚାନ୍ଦ ଲାଗିଛି।
ହଁ, ଭଲ ଲୋକ ପସନ୍ଦ ଆସିଛି। ତା ପୂର୍ବରୁ ମୋର ଫାଷ୍ଟ ପିକ୍ଚର ଥିଲା ଯେମିତି ରୋମିଓ ରାଜା, ଯେଉଁଟାକି ଷ୍ଟେଟ୍ ଆୱାର୍ଡ଼ ପାଇଥିଲା 10ଟା କ୍ୟାଟାଗୋରୀରେ। ତା ପର ପିକ୍ଚର ମୋର ଥିଲା ଗୋଟେ ଫେଷ୍ଟିଭାଲ୍ ପାଇଁ ଥିଲା ଆସକ୍ତ, ତାପରେ ଏ କେମିତି ବନ୍ଧନ, ତାପରେ ଏଇଟା ସମ୍ଭବ ଚାଲିଛି।
ଭାବୁଛନ୍ତି ଦର୍ଶକ ଆଦୃତ କରିବେ?
100% ଭରସା ଅଛି। ବାକି ଦର୍ଶକ ଭଗବାନ, ସେ ଯାହା ଚାହିଁବେ।
ସୁଟିଂ ସେଟ୍ କୋଉଠି କୋଉଠି ନେବା ପାଇଁ ବିଚାର କରିଛନ୍ତି?
ସବୁ ଆମର କଟକ, ଭୁବନେଶ୍ୱର, ଓଡ଼ିଶା ଭିତରେ ହିଁ ହେବ। ଓଡ଼ିଶା ବାହାରେ ସେମିତି କିଛି ଆମେ ରଖିନୁ। ଓଡ଼ିଶାରେ ତ ବହୁତ ଭଲ ଭଲ ଜାଗା ଅଛି, କାହିଁକି ଓଡ଼ିଶାରେ କରିବେ, କାହିଁକି ଯିବା?
କିଛି ତ ବର୍ତ୍ତମାନ ଆମେ କରୁଛୁ ଭଲ ନୂଆ କଣ୍ଟେଣ୍ଟ, ଯେଉଁଟାକି ୟୁଥ୍ ଜେନେରେସନ୍ ମାନଙ୍କୁ ଆଟ୍ରାକ୍ଟ କରିବ ବୋଲି ଆମେ ଆଶା କରିଛୁ। କାହିଁକିନା ସମସ୍ତେ ରୋମାଣ୍ଟିକ୍ ଲଭ୍ ଷ୍ଟୋରି ବି କରୁଛନ୍ତି, ଆପଣ ଦେଖୁଥିବେ, କିନ୍ତୁ ଇଏ ଟିକେ ରୋମାଣ୍ଟିକ୍ ଷ୍ଟୋରି ଗୋଟେ କିଛି ନୂଆ ଟାଇପ୍ର ଆମେ କରୁଛୁ। ମାନେ ଏଥିରେ ଆପଣ ରୋମାନ୍ସ ବି ଦେଖିପାରିବେ, ଆକ୍ସନ୍ ବି ଦେଖିପାରିବେ, ତା ସହିତ ଆପଣ ଟିକେ ଡ୍ରାମା ବି ଦେଖିପାରିବେ। ଆକ୍ସନ୍ର ମାନେ ନୁହେଁ ଯେ ଆମେ ଡିସୁମ୍ ଡିସୁମ୍ କରି ଆକ୍ସନ୍ କରିବା। ଆକ୍ସନ୍ର ମାନେ ଗୋଟେ କ୍ୟାରେକ୍ଟର ଭିତରେ କେମିତି ଏଙ୍ଗର ଅଛି, ସେଇଟା ବି ୱାନ୍ ଟାଇପ୍ ଅଫ୍ ଆକ୍ସନ୍, ଯେଉଁଟାକି ଏଇଥିରେ ଦେଖିପାଇବେ। ବେସିକାଲି ସମ୍ଭବ ଷ୍ଟୋରିର ଗୋଟେ ସମ୍ଭବର ଚରିତ୍ରଟା କେମିତି ମୂଳରୁ ନେଇକି ଶେଷ ପର୍ଯ୍ୟନ୍ତ ଯାଉଛି, ସେଇଟା ହିଁ ଦେଖିବାକୁ ଯିବେ, ଯେଉଁଥିରେ କି ମୁଁ ସମ୍ଭବର କ୍ୟାରେକ୍ଟର ପ୍ଲେ କରୁଛି। ନାଇଁ, ସେମିତି ନାହିଁ। ହିରୋଙ୍କୁ ନାଁ ନେଇକି କ'ଣ ସିନେମା ହେଉଛି ତ ମୁଁ ଜାଣିନି, ବଟ୍ ଆମ କ୍ୟାରେକ୍ଟର ଫିଲ୍ମର ଡିମାଣ୍ଡ ହିଁ ସେଇଆ ଥିଲା, କାହିଁକିନା ପର୍ଟିକୁଲାର ଗୋଟିଏ ପର୍ସନ୍ ଉପରେ କାହାଣୀଟା ଲମ୍ବି ଯାଇଛି। ଏଇଟା ବାୟୋପିକ୍ କହି ଯେମିତି ଲୋକମାନଙ୍କର ବାୟୋପିକ୍ କରାହେଇଛି, ବଟ୍ ଆମେ ଗୋଟେ ଇନ୍ସପାୟାର ହେଇନୁ, ଗୋଟେ କ୍ୟାରେକ୍ଟରକୁ ବନା ହେଇଛି। ରାକେଶ ଭାଇ ବନେଇଥିଲେ ସେଇ କ୍ୟାରେକ୍ଟରକୁ, ସେ କ୍ୟାରେକ୍ଟର କେମିତି ଆରମ୍ଭରୁ ନେଇ ଶେଷ ପର୍ଯ୍ୟନ୍ତ ପ୍ଲେ କରୁଛି, ତ ସେଥିପାଇଁ ସେ କ୍ୟାରେକ୍ଟର ଯେହେତୁ ନାଁ ସମ୍ଭବ ଥିଲା, ତ ଆମେ ଭାବିଲୁ କି ନାଇଁ, ଆମେ ଗୋଟେ ଫିଲ୍ମର ନାଁ ସମ୍ଭବ ଦେବୁ। ତାପରେ ବି ସମ୍ଭବରୁ ନାଁରୁ ଗୋଟେ କିଛି ଆପଣ ଫିଲ୍ କରିପାରୁଥିବେ କି କିଛି ଗୋଟେ ଥିବ କାହାଣୀର, ସେଥିପାଇଁ ଆମେ ସମ୍ଭବ ଦେଇଥିଲୁ। ନାଇଁ, ସେମିତି କିଛି ଆମେ ଦେଖେଇବାକୁ ଚାହୁଁନୁ। ଫାଷ୍ଟ କଥା, ଆମେ ଏମିତି କିଛି ଦେଖେଇବାକୁ ଚାହୁଁନୁ ଯେ ଏଥିରେ କିଛି ଇଏ ହେବ। ଆମେ ଗୋଟେ ଖାଲି ଏତିକି ଦେଖାଇବା ପାଇଁ ଯାଉଛୁ, ଗୋଟେ ମଣିଷ ଲାଇଫ୍ର କ'ଣ କ'ଣ ଆଗକୁ ଘଟି ଘଟି ଯାଉଛି, ଷ୍ଟ୍ରଗଲ୍ ସରିଲା ପରେ ବି ସେ କିଛି ନୂଆ ସମ୍ଭାବନା ପାଉଛି, ନୂଆ ଆଗକୁ ଯାଉଛି। ସେଇଥିପାଇଁ ହିଁ ଆମ ଫିଲ୍ମର ନାଁ ସମ୍ଭବ ଦିଆହେଇଛି।
କ'ଣ କହିବେ ଅଗଣିତ ଦର୍ଶକମାନଙ୍କୁ?
ସେମିତି କିଛି ତ କହିବାର ନାହିଁ। ହଲ୍ରେ ପଡ଼ୁ, ସମସ୍ତେ ଆସନ୍ତୁ, ଦେଖନ୍ତୁ। ଦେଖି ସାରିଲା ପରେ ତାଙ୍କର ଯେଉଁ ମାନେ ଅନେଷ୍ଟିଟା ଦିଅନ୍ତୁ ଯେ ମାନେ ଭଲ ହେଇଛି, ଖରାପ ହେଇଛି। ଖରାପ ହେଲେ ବି କୁହନ୍ତୁ, ଭଲ ହେଇଥିଲେ ବି କୁହନ୍ତୁ, କାହିଁକିନା ଖରାପଟା ବି ଆମେ ଯଦି ଆକ୍ସେପ୍ଟ କରିବା, ତ ସେଇଠୁ ଆମେ ତାକୁ ରେକ୍ଟିଫାଏ କରି ଆଗକୁ ଭଲ କରିବା ପାଇଁ ଚେଷ୍ଟା କରିବା। ତ 100% ଯେଉଁଟା ଟ୍ରୁ ସେମାନଙ୍କୁ ବେନିଫିଟ୍ ତାଙ୍କୁ ଲାଗୁଛି, ଫିଡ଼ବ୍ୟାକ୍ଟା ସେମିତି ଦିଅନ୍ତୁ। ନାଇଁ ନାଇଁ, ସେମିତି ତ ମୁଁ ନିଜେ କହିପାରିବିନି ମୁଁ ରିଏଲ୍ ଷ୍ଟାର୍ ହେବି କି କ'ଣ ହେବି, ସେଇଟା ଦର୍ଶକମାନଙ୍କ ଉପରେ ଡିପେଣ୍ଡ କରେ। ବଟ୍ 100% ମୁଁ ଦେଇଛି, ଆଉ ଆଗକୁ ମଧ୍ୟ ବି ଭଲ ଭଲ କାମ କରୁଥିବି ଆଉ ଭଲ ଭଲ କ୍ୟାରେକ୍ଟର ଚୁଜ୍ କରୁଥିବି।
ଭାବୁଛନ୍ତି କାର୍ଯ୍ୟକୁ ଦର୍ଶକ ପସନ୍ଦ କରିବେ?
ମୋର ହୋପ୍ ଅଛି, ଡାଇରେକ୍ଟର ଭାଇ ରାକେଶ ଭାଇଙ୍କର ବି ହୋପ୍ ଅଛି, ସବୁ ଟିମ୍ ମାନଙ୍କର ହୋପ୍ ଅଛି। ବାକି ଜିନିଷ ମାନେ ଅଡ଼ିଏନ୍ସ ମାନଙ୍କ ପାଖରେ ପହଞ୍ଚିଲା ବେଳେ ତାଙ୍କୁ କେତେ ଦୂର କନେକ୍ଟ କରିପାରୁଛି, ସେଇଟା ଦେଖିବାର ହେଉଛି କଥା।
ଦର୍ଶକମାନଙ୍କୁ ନମସ୍କାର, ଆପଣଙ୍କୁ thank you. ଏ ସିନେମାଟି ହେଉଛି ସମ୍ଭବ, ଏ ନାଁଟା ବି ସେଇଭଳିଆ ଦିଆହେଇଛି। ଆଉ ଏ ସିନେମାଟି ହେଉଛି, ସିନେମା ଆମେ ଦେଖୁଛନ୍ତି, ସିନେମା ପଛରେ ବ୍ୟାକଗ୍ରାଉଣ୍ଡରେ କ'ଣ ହୁଏ, କେମିତି ଗୋଟେ ଆକ୍ଟର, ଗୋଟେ ପ୍ରଡ୍ୟୁସର, ଗୋଟେ ଡିରେକ୍ଟର କ'ଣ କରନ୍ତି ଗୋଟେ ସିନେମା ପାଇଁ, ଏ ସବୁ ଜିନିଷ ସିନେମାରେ ଟିକି ଟିକି କରି ଦେଖାଯାଇଛି। ଏଥିରେ ମୁଁ ନେଗେଟିଭ୍ ଚରିତ୍ର କରୁଛି। ବହୁତ ଏକ୍ସାଇଟେଡ଼ ଅଛି। ଆଜି ତ ଫାର୍ଷ୍ଟ ଟାଇମ୍, କେମିତି ଯିବ କ'ଣ କରିବ, ବହୁତ ଖୁସି ଲାଗୁଛି।
କ'ଣ କହିବେ ଯେ ନେଗେଟିଭ୍ କ୍ୟାରେକ୍ଟର, ଆମେ ରୋମିଓ ରାଜା ଗୋଟେ ଜାଣିଥିଲୁ, ଯେଉଁଟା ଡିଫରେଣ୍ଟ ଟାଇପ୍ର ଥିଲା, ଏଥିରେ କ'ଣ ସେଟ୍ସ ରହିଛି ଯଦି କହିବା, ସେମ୍ ଡାଇରେକ୍ଟରଙ୍କ ସାଙ୍ଗରେ କାମ କରୁଛନ୍ତି?
ସେମ୍ ଡିରେକ୍ଟର, ଟିମ୍ ବି ସେମ୍, ଖାଲି ଚରିତ୍ର ଅଲଗା। ନେଗେଟିଭ୍ ପଜିଟିଭ୍ କିଛି ନୁହଁ, ଗୋଟେ ଦୃଷ୍ଟିକୋଣ। ଆମେ ଯଦି ଭିଲିଆନର ପଏଣ୍ଟ ଅଫ୍ ଭ୍ୟୁରୁ ଯିବା, ହିରୋ ବି ନେଗେଟିଭ୍। ମୂଳ ଜିନିଷ ହେଉଛି ଚରିତ୍ର। ସେଥିରେ ମୁଁ ରୋମିଓ ରାଜା ଯେଉଁଟା କରିଥିଲି, ସେଇଟା ହେଉଛି ଗୋଟେ ସାଇକୋ ଲଭର, କିନ୍ତୁ ଏଥିରେ ମୁଁ ଗୋଟେ ପ୍ରଡ୍ୟୁସର କ୍ୟାରେକ୍ଟର କରୁଛି ଯାହାର ବହୁତ ପଇସା ଅଛି। କେମିତି ସେ କ'ଣ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି ଯେଉଁ ନୂଆ କମର, ସେମାନଙ୍କ ସହିତ କେମିତି ତାର ବିହେଭିୟର ରହୁଛି, କେମିତି ସେମାନେ ସେ ତାକୁ ବ୍ଲାକମେଲିଂ କରୁଛି, କ'ଣ କରୁଛି, ଏସବୁ ଜିନିଷ ଏ ସିନେମାରେ ଅଛି। ଆଉ ସେ ଚରିତ୍ରଟି ମୁଁ କରୁଛି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।